ମୋବାଇଲ ଡାଉନ୍ କର।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ, ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କ ପାଖରେ କୃତଜ୍ଞ। ଏଇ ଯେ ସମ୍ମାନ ପାଇଛି, ସରସ୍ୱତୀ ସମ୍ମାନ,
ମୋବାଇଲ ଭାଇ।
ହେଲା।
ମୁଁ ଏଇ ସମ୍ମାନକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମର୍ପିତ କରୁଛି।
ଠିକି।
ଏଇଟା ତାଙ୍କ ପାଇଁ ସମ୍ମାନ। ଆଉ ମୁଁ ଭାବୁଛି, ଯେମିତି ଆପଣ କହିଲେ, ପ୍ରତ୍ୟେକ ସମ୍ମାନ ବହୁତ ବଡ଼ ଦାୟିତ୍ୱ। ଆଗାମୀ ଦିନରେ ଯେମିତି ଆହୁରି ଉତ୍ସାହ ସହିତ ଆମମାନେ ସମସ୍ତେ ମିଶିକି ଭୁବନେଶ୍ୱରବାସୀଙ୍କ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ କାମ କରିବୁ। ଆଉ ଯେଉଁମାନେ ମୋତେ ସମ୍ମାନ ପାଇଁ ବିବେଚିତ କଲେ, ମୋତେ ସ୍ଥିର ମୋର ନାଁ ସ୍ଥିର କଲେ, ମୋତେ ଡାକିଲେ, ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି। ମୁଁ ପୁନରାବୃତ୍ତି କରିବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ହେଇଛି ଆଉ ଓଡ଼ିଶାବାସୀଙ୍କର ଅଦ୍ଭୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ତାଙ୍କର ଆଶୀର୍ବାଦ ପାଇଁ ଏଇଟା ମୁଁ ପାଇଛି।
ମ୍ୟାଡ଼ାମ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ଯେତେବେଳେ 20 ମିନିଟ୍ ଧରିକି କାଟିକି ଅଟକିଲା, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଅତ୍ୟନ୍ତ ନିନ୍ଦନୀୟ। ମୁଁ କହିବି ନାହିଁ ଯେ ଏଇଟା ଚନ୍ନି ସରକାରଙ୍କର ଅପାରଗତା, ମୁଁ ୟାକୁ କହିବି ଗୋଟିଏ ଷଡ଼ଯନ୍ତ୍ର।
ହେଲା।
ପ୍ରଧାନମନ୍ତ୍ରୀଙ୍କର କ୍ୟାଭଲକେଡ୍ ଗୋଟିଏ ଜାଗାରେ ରହିଗଲା 20 ମିନିଟ୍, ଯେଉଁଟାକି 20 କିଲୋମିଟର ଥିଲା ଭାରତ ପାକିସ୍ତାନ ସୀମା ଠାରୁ। ୟାଠୁ ବଡ଼ ଷଡ଼ଯନ୍ତ୍ର କିଛି ହେଇପାରିବ ନାହିଁ। ଏଇଟା ଜାଣିକି ଏମିତି କରାଗଲା, ଜାଣିକି ଆମ ପ୍ରଧାନମନ୍ତ୍ରୀଜୀଙ୍କର ଯେ ଚେୟାର ଅଛି, ଚୌକି ଅଛି, ତାର ଅବମାନନା ହେଲା, ଅପମାନ ଦିଆଗଲା। ଆଉ ମୁଁ ଭାବୁଛି ଏ ଦିଗରେ ଆମର ଇନକ୍ୱାରି ଚାଲିଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଇନକ୍ୱାରି ଚାଲିଛି। ଆଉ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟ ବି ବର୍ତ୍ତମାନ ୟା ଉପରେ ଶୁଣାଣି କରିଛନ୍ତି। ଆହୁରି ତାଙ୍କର ବର୍ତ୍ତମାନ ୟା ବିଷୟରେ କହିବାର ଅଛି, କିନ୍ତୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟ, ମାନନୀୟ ଉପରାଷ୍ଟ୍ରପତି ମହୋଦୟ ଆଉ ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତେ ଏଇ ଘଟଣାକୁ ନେଇକି ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି। ଏଇଟା ଆଗାମୀ ଦିନରେ ନ ହଉ, ଆମ ସମସ୍ତଙ୍କୁ ସଚେଷ୍ଟ ରହିବାକୁ ପଡ଼ିବ। ମୁଁ ବହୁତ ସ୍ପଷ୍ଟତା ସହିତ, ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଶ୍ରୀ ନରେନ୍ଦ୍ର ମୋଦି କେବଳ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି, ଆଦରଣୀୟ ଶ୍ରୀ
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।